ସବୁ ଜାଣି ମଧ୍ୟ ନିରବଦ୍ରଷ୍ଟା ସାଜିଛି ପୋଲିସ। ଚୋରି ହେବା ଗ୍ରାମବାସୀମାନେ ନିଜ ଆଖିରେ ଦେଖିଲେ, ଆଉ ଚୋରି କରୁଥିବା କବାଡ଼ିବାଲାକୁ ଅଟକାଇ ଚୋରି ସାମଗ୍ରୀ ଜବତ କରି ପୋଲିସକୁ ସବୁ ଜଣାଇଲେ। ହେଲେ ଘଟଣାରେ ପୋଲିସ ପୁରା ଚୁପ୍। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କେସିଙ୍ଗାସ୍ଥିତ ଉମରପାଳ ଗ୍ରାମ ନିକଟରେ। ଏ ଗ୍ରାମ ନିକଟରେ ଥିବା ଦେହେରେନ ଜୋର ଉପରେ ଏକ ଚେକ୍ ଡ୍ୟାମ୍ ନିର୍ମାଣ କରାଯାଇଥିଲା, ଯାହା ଉପରେ ଚାଷ ପାଇଁ 100ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ନିର୍ଭର କରୁଥିଲେ। କିନ୍ତୁ ଗତ ଅଗଷ୍ଟ 30 ତାରିଖ ସନ୍ଧ୍ୟାରେ କେସିଙ୍ଗାର ଜଣେ କବାଡ଼ିବାଲା ଚେକ୍ ଡ୍ୟାମ୍ର ସଟରକୁ ଦୁଇ ଖଣ୍ଡ କରି କାଟି ନେଉଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ତା ସହିତ ଭବାନୀପାଟଣା ବିଭାଗୀୟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ମଧ୍ୟ ଜଣାଇଥିଲେ। ହେଲେ କୌଣସି ଫଳ ମିଳିଲା ନାହିଁ। କଳାହାଣ୍ଡିରୁ ସରୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଧଳା ଜହରର କବ୍ଜାରେ ପୁରା ଓଡ଼ିଶା। କେନ୍ଦ୍ରାପଡ଼ାରୁ ରାଜଧାନୀ ପର୍ଯ୍ୟନ୍ତ ଲମ୍ବିଛି ଚେର। କେନ୍ଦ୍ରାପଡ଼ା ସହରର ଗୋବରୀ ନଦୀ ବାଇପାସ୍ ରାସ୍ତାର ପନ୍ସେଇଖାନା ନିକଟରୁ 25 ଗ୍ରାମ ଓଜନର ବ୍ରାଉନ୍ ସୁଗାର ଜବତ କରିଛି କଟକ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗର ସ୍କ୍ୱାଡ୍ ଟିମ୍। ଜବତ କରିଥିବା ବ୍ରାଉନ୍ ସୁଗାରର ମୂଲ୍ୟ ପାଖାପାଖି 2,50,000 ଟଙ୍କା ହେବ ବୋଲି ଅନୁମାନ କରୁଛି ସ୍କ୍ୱାଡ୍ ଟିମ୍। ସହରରେ ଜାହିଦ ଖାଁ ନିକଟରୁ ଏହି ବ୍ରାଉନ୍ ସୁଗାର ଜବତ ହୋଇଥିବା ପୁଲିସ ସୂଚନା ଦେଇଥିଲା ବେଳେ, ଦୀର୍ଘଦିନ ହେବ ଜାହିଦ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱରରୁ ଏହି ଧଳା ଜହର ଆଣି କେନ୍ଦ୍ରାପଡ଼ାରେ ବିକ୍ରି କରୁଥିଲା। ଆଉ ଜାହିଦର ନିଶାର ଗ୍ରାହକ ଥିଲେ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଅପରାଧୀମାନେ।
ଅବକାରୀ ନିରୀକ୍ଷକ, କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ, କଟକ।
ସାର୍, କ'ଣ ବ୍ରାଉନ୍ ସୁଗାର ଧରା ହେଇଛି, ତାର ବଜାର ମୂଲ୍ୟ କେତେ, କେମିତି ଆପଣ ଠାବ କଲେ?
ଆକ୍ଚୁଆଲି ବହୁତ ଦିନ ହେଲା କେନ୍ଦ୍ରାପଡ଼ାରେ ବ୍ରାଉନ୍ ସୁଗାର କେସ୍ ହେଇନଥିଲା। ବୋଧେ କେନ୍ଦ୍ରାପଡ଼ା ଷ୍ଟାର୍ଟିଂରୁ ବୋଧେ ବ୍ରାଉନ୍ ସୁଗାର ହେଇନଥିଲା। ତେଣୁ ଆମେ ବହୁତ ଦିନରୁ ଆକୁ ଟ୍ରାକ୍ କରୁଥିଲୁ। ଯାହା ହଉ, ଭାଗ୍ୟବଶତଃ ଆଜି ଧରା ପଡ଼ିଗଲା। ତେଣୁ 25 ଗ୍ରାମ ବ୍ରାଉନ୍ ସୁଗାର ଧରା ହେଇଛି, ଆଉ ତାର ମୂଲ୍ୟ ହେବ 2.5 lakhs more than। ଆଉ ତାର ନାଁ ହେଉଛି ଜାହିଦ ଖାନ, ଆଉ ସେ ଆମ୍ବାଡ଼ା ବୋଲି ଯେଉଁ ଗାଁଟା ଅଛି, ସେଇ ତା ଘର। ଆଉ ବେସିକାଲି ଜଳେଶ୍ୱରରୁ ସେ ନେଇକିରି ଆସେ। ଆଉ କେନ୍ଦ୍ରାପଡ଼ା ଉପରେ ଲୋକଙ୍କ ଧ୍ୟାନ ଥିଲା ଯେ କେନ୍ଦ୍ରାପଡ଼ା କିଛି ହୁଏ ନା ବ୍ରାଉନ୍ ସୁଗାର, ଦେଖିଲା ବେଳକୁ ଚାଲିଛି ଆଉ।
ସାର୍, ଏଇଟାର ତାର ଗୋଟେ ନେଟୱାର୍କ ନିଶ୍ଚିତ କାମ
ହଁ, 100% ନେଟୱାର୍କ ତେୟାର।
ଏବେ କ'ଣ ରହିବ course of action?
That is ଗୋଇନ୍ଦା ବିଭାଗ, ତେଣୁ ଆମର କୋର୍ସ ଆକ୍ସନ୍ ଆପଣ ଜାଣିଥିବେ। ଆଉ ଏଇ ମାସରେ ଚାରିଟା ବ୍ରାଉନ୍ ସୁଗାର ଧରି ସାରିଲେଣି, ତେଣୁ ଚାଲିଛି କୋର୍ସ ଆକ୍ସନ୍, ମାଡ଼ିବ ଆଉ କ'ଣ, ଟିକେ କ୍ଲୁ ଦରକାର ଆଜ୍ଞା ଆଉ।
ଦୀର୍ଘ ଏକ ବର୍ଷ ଧରି କେନ୍ଦ୍ରାପଡ଼ା ସହରରେ ଏହି ବ୍ୟବସାୟ ଚଳାଇ ଆସୁଥିଲା ଜାହିଦ। ଅବକାରୀ ଗୁଇନ୍ଦା ନିକଟରେ ସେ ଖୋଦ୍ ପ୍ରକାଶ କରିଛି। ଆଜି ଜାହିଦକୁ ପୂର୍ବ ସୂଚନା ଅନୁଯାୟୀ ପିଛା କରିଥିଲା ଅବକାରୀ ଗୁଇନ୍ଦା ବିଭାଗର ଏକ ସ୍ୱତନ୍ତ୍ର ଟିମ୍। ଆଜି ଜାହିଦକୁ ପୂର୍ବ ସୂଚନା ଅନୁଯାୟୀ ପିଛା କରିଥିଲା ଅବକାରୀ ବିଭାଗର ଏକ ସ୍ୱତନ୍ତ୍ର ଟିମ୍। ଜାହିଦକୁ କାବୁ କରିବାରେ ସମର୍ଥ ହୋଇଥିଲେ ପୁଲିସ ଅଧିକାରୀ ଦିଲ୍ଲୀପ ତ୍ରିପାଠୀ ଓ କଟକ କେନ୍ଦ୍ରାଞ୍ଚଳ ଗୁଇନ୍ଦା ବିଭାଗର ଇନ୍ସପେକ୍ଟର ଜଗଦୀଶ ସାମଲ। ଆଜି ଜାହିଦକୁ କେନ୍ଦ୍ରାପଡ଼ା ଏସ୍ଡିଜିଏମ୍ କୋର୍ଟରେ ହାଜର କରାଯାଇ ଜାମିନ ଖାରଜ ହେବାରୁ ତାକୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
କଟକ ଚୌଦ୍ୱାର ବ୍ଲକ ଅନ୍ତର୍ଗତ କହ୍ନେଇପୁର ଗ୍ରାମ ପଞ୍ଚାୟତ ବରପଟାଠାରେ ଡିସିଲାରୀ ବ୍ରେଭରିଏସ୍ କମ୍ପାନୀର ଫାଟକ ସମ୍ମୁଖରେ ବିଭିନ୍ନ ଦାବିକୁ ନେଇ ଶ୍ରମିକମାନେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ଶ୍ରମିକମାନଙ୍କୁ ବାରମ୍ବାର କାମରୁ ଛଟେଇ, କାମ କରିବାକୁ ସେଫ୍ଟି ଉପକରଣ ନ ଦେବା, ଦରମା ବୃଦ୍ଧି ନକରି ଶ୍ରମିକମାନଙ୍କୁ ଅଧିକ ପରିଶ୍ରମ କରାଇବା ସହିତ ସ୍ଥାନୀୟ କାମ ନ ଦେବା ପ୍ରଭୃତି ଅନେକ ଦାବି କରିଛନ୍ତି ଶ୍ରମିକମାନେ।
ମୋ ନାଁ ଦେବେନ୍ଦ୍ର ପାଇଲ, ଆଉ ମୁଁ ଏଠି ବଏଲରରେ କାମ କରେ। ଆଉ ମୋର ଆଜି ଥିଲା ଇଏ ସିଫ୍ଟ। ଆମେ ଯେତେବେଳେ ଆସିକି ଗେଟ୍ରେ ପହଞ୍ଚିଲୁ, ସେତେବେଳେ 6ଟା ବାଜିବାକୁ 20 ମିନିଟ୍ ଥିଲା। ସେଇଠୁ ସେ କହିଲେ, ଆମେ ବିହାରୀଙ୍କି ଏଣ୍ଟ୍ରି କରିଦେଇଛୁ, ତୁମେ ଆଜି ତୁମ ପାଇଁ କାମ ନାହିଁ, ତୁମେ ଘରକୁ ଫେରିଯାଅ।
ସେଟା କ'ଣ ବର୍ତ୍ତମାନ କହୁଛନ୍ତି, ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଠିକ୍ ଭାବରେ ଆସିବୁ, ମାସକୁ 25ଟି କାମ ଦେବ, 25ଟି କାମ କରିବୁ। ଆଉ ଆମର ମଜୁରୀ 220 ଟଙ୍କା ପାଉଛୁ, ତାକୁ ବଢ଼େଇ ଦିଆଯାଉ। ଆଉ ଦୁଇରେ ତିନିରେ ଆମର ସେଫ୍ଟିକ୍ ଜିନିଷ ଆମ ସୁରକ୍ଷା ପାଇଁ ଆମକୁ ମିଳୁ। ଚାରିରେ ଆମେ ଯେମିତି ଗେଟ୍ ପାଖରୁ ଆଉ ଘରକୁ ଫେରିବୁନି, ଠିକ୍ କାମ ପାଇବୁ।
ଯଦି କୌଣସି କଥା ନ ଶୁଣେ କ'ଣ କରିବା, କେମିତି?
ନ ଶୁଣିଲେ ଆମେ ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲାଇବୁ।
ବିଷ୍ଣୁଚରଣ ଦାସ, କଳିଙ୍ଗ ସେନା ରାଜ୍ୟ ଉପସଭାପତି।
କ'ଣ ଆଜି କାର୍ଯ୍ୟକ୍ରମ ହେଇଛି ଆପଣ ଆଜି?
ହଠାତ୍ ଶ୍ରମିକମାନଙ୍କ ଭିତରେ ଉତ୍ତେଜନା ସୃଷ୍ଟି କଲା। ଦୀର୍ଘ ଦିନ ହେଲା ଯେଉଁ ସମସ୍ୟା ପୁଞ୍ଜୀଭୂତ ହୋଇକିନି ତାଙ୍କ ଭିତରେ ଦେଲା ଅଗ୍ନି ଜଳୁଥିଲା, ହଠାତ୍ ଆଜି ସେମାନେ କାମରୁ ତାଙ୍କୁ ଫେରାଇ ଦେବାରୁ ସେମାନେ ଆଜି ଆନ୍ଦୋଳନକୁ ଓହ୍ଲେଇଲେ ଏ ଶ୍ରମିକମାନେ।
କ'ଣ ପାଇଁ?
ଯେ ତାଙ୍କର କହିବା କଥା, ଯେତିକି ଲୋକ ତୁମ ଦରକାର ସେତିକି ଲୋକଙ୍କୁ ଡାକ। ଆମେ 10 କିଲୋମିଟର 15 କିଲୋମିଟରରୁ ଆସିବୁ, ଏଠି ଫେରିକିନି ଯିବୁ, ମାସରେ 10ଟା କାମ ପାଇବୁନୁ, ଏଭଳିଆ କାମ, ଏଭଳିଆ ଅନ୍ୟାୟ କରନି ଏକରେ। ଦ୍ୱିତୀୟରେ ସରକାରୀ ଧାର୍ଯ୍ୟ ମଜୁରୀ ଆମକୁ ଦିଆଯାଉ। ତୃତୀୟରେ ଆମ ନିରାପତ୍ତା ଦିଆଯାଉ ଏବଂ ବାହାର ଲୋକକୁ ଯେଉଁ ଏଠି କାମ ଦେଉଛ ସେମାନଙ୍କୁ ଆମ ଜଙ୍ଗଲ, ଆମ ଜମି, ଆମ ପାଣି ବ୍ୟବହାର କରିବ, ଅଥଚ ବାହାର ଲୋକ କାମ ପାଇବେ ମୋଟା ଦରମାରେ, ଆମେ ଏଠି ଭୋକ ହେଇକିନି ଘରକୁ ଫେରିବୁ, ଏ ଅନ୍ୟାୟ ବନ୍ଦ ହେଉ। ଏଇ ଉପରେ ସେମାନେ ଆଜି ଆନ୍ଦୋଳନ ହେଇଥିଲା ଏଠି।
ଯଦି ଭବିଷ୍ୟତରେ ଏହାର ସମାଧାନ ନ ହୁଏ, ଶ୍ରମିକମାନେ ରାଜରାସ୍ତାକୁ ଓହ୍ଲାଇବାର ଧମକ ଦେଉଥିବା ବେଳେ କ୍ୟାମେରା ଆଗରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କିଛି ନ କହିବାକୁ କମ୍ପାନୀ କର୍ତ୍ତୃପକ୍ଷ ମନା କରିଦେଇଛନ୍ତି। କଟକ ଚୌଦ୍ୱାରରୁ ସାମ୍ବାଦିକ ଅକ୍ଷୟ ଫଗୁଣଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଚଣ୍ଡିଖୋଲ ବିଜୁ କଲ୍ୟାଣ ମଣ୍ଡପଠାରେ ଟ୍ରାଫିକ୍ ସମସ୍ୟାକୁ ନେଇ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଟ୍ରାଫିକ୍ ସମସ୍ୟାଗୁଡ଼ିକର ସମାଧାନ ନିମନ୍ତେ ଯାଜପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ଚରଣ ସିଂ ମୀନା ଓ ଚଣ୍ଡିଖୋଲ ଆରଟିଓ ଶ୍ରୀ ସନ୍ତୋଷ ସେଠୀ, ଯାଜପୁର ଏସ୍ଡିପିଓ କେଦାରନାଥ ସାହୁ ଓ ବଡ଼ଚଣା ଥାନା ଅଧିକାରୀ ଶ୍ରୀ ଦୀପକ କୁମାର ଜେନାଙ୍କ ସହ ଆସୋସିଏସନର ସଭାପତି ଓ ସମ୍ପାଦକ, ଚଣ୍ଡିଖୋଲର ବହୁ ବରିଷ୍ଠ ଅଧିକାରୀ, ଟ୍ରକ୍ ମାଲିକ ସଂଘ ତରଫରୁ ଉପସ୍ଥିତ ରହି ସମସ୍ୟା ବିଷୟରେ ଆଲୋଚନା କରିଥିବା ଦେଖିବାକୁ ମିଳିଥିଲା। ଏଥିରେ ବହୁ ଗଣମାଧ୍ୟମ ପ୍ରତିନିଧିମାନଙ୍କ ସହ ବରିଷ୍ଠ ନାଗରିକ ମଞ୍ଚରେ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଯାଜପୁରରୁ କ୍ୟାମେରାମ୍ୟାନ୍ ମାନସଙ୍କ ସହ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।